ଶ୍ରାବଣ ସୋମବାର ପାଇଁ ଚଳଚଞ୍ଚଳ ନଦୀପଠା। ପ୍ରମୁଖ ଶୈବପୀଠରେ ବି ଲାଗିଲାଣି କାଉଡ଼ିଆଙ୍କ ଗହଳି ଚହଳି। କାଲି ବଡ଼ି ଭୋରରୁ ଦେବଦେବ ମହାଦେବଙ୍କୁ ଜଳଲାଗି କରି ଆଶୀର୍ବାଦ ମାଗିବେ ନିଜ ମନସ୍କାମନା ପୂରଣ ପାଇଁ। ଅନ୍ୟପକ୍ଷରେ ଶୃଙ୍ଖଳିତ ଦର୍ଶନ ଏବଂ ଜଳାଭିଷେକ ପାଇଁ ମନ୍ଦିରର ସାଜସଜ୍ଜା ସହ ସମସ୍ତ ପ୍ରକାରର ବ୍ୟବସ୍ଥା ଚୂଡ଼ାନ୍ତ କରିସାରିଲେଣି ମନ୍ଦିର ପ୍ରଶାସନ।
ଓମ୍ ନମଃ ଶିବାୟ, ବୋଲ ବମ୍।
କଟକ ମହାନଦୀ ପଠାରେ ଆଧ୍ୟାତ୍ମିକ ପରିବେଶ।
ବୋଲ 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 ରେ ବମ୍, ହର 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 ରେ ବମ୍।
ବୋଲବମ୍ ହରହର ବମ୍ ଧ୍ୱନିରେ ପ୍ରକମ୍ପିତ ଗଡ଼ଗଡ଼ିଆ ଘାଟ। ନଦୀରେ ବୁଡ଼ ପକାଇ କଳସୀରେ ଜଳ ଧରି ବିଭିନ୍ନ ଶୈବପୀଠ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି କାଉଡ଼ିଆ। ଦେହରେ ନାରଙ୍ଗୀ ବସ୍ତ୍ର, କାନ୍ଧରେ ସୁସଜ୍ଜିତ କାଉଡ଼ି ଓ ମନରେ ମାଇଲ ମାଇଲ ବାଟ ଚାଲିବାର ଅସୀମ ଦମ୍ଭ। ଦେବଦେବ ମହାଦେବଙ୍କୁ ଜଳାଭିଷେକ କରି ନିଜ ମନସ୍କାମନା ଜଣାଇବାକୁ ଦୂରଦୂରାନ୍ତରୁ ଛୁଟି ଆସିଛନ୍ତି ବହୁସଂଖ୍ୟକ କାଉଡ଼ିଆ। ତେବେ ଚଳିତ ସପ୍ତାହରେ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ହୋଇଥିବାରୁ ପୂର୍ବବର୍ଷ ଅପେକ୍ଷା କାଉଡ଼ିଆଙ୍କ ସଂଖ୍ୟା ସାମାନ୍ୟ କମିଛି।
ମୋ ଘର ପାଖରୁ ଯାଉଥିଲି, 9 ବର୍ଷ ହେଲାଣି ଯାଉଥିଲି ଲିଙ୍ଗରାଜ ମନ୍ଦିର, ଆଉ ଘର ପାଖରୁ ଯାଇ ହେଉନାହିଁ। ଲାଷ୍ଟକୁ ଏଇ ଗଡ଼ଗଡ଼ି ଘାଟରୁ ମୁଁ ଆସି 6 ବର୍ଷ ହେବ ଗଲିଣି ଆସିକି ଲିଙ୍ଗରାଜ ମନ୍ଦିରକୁ। ଯାହା ମନ ଯେମିତିଆ ତା ପ୍ରଭୁ ସେମିତିଆ।
ଯେହେତୁ ଏଥରକ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେଇଥିଲା, ତେଣୁ ସେ ହେତୁ ବହୁ ଜନସମାଜ ଏଠି ଆସିନାହାନ୍ତି। ଆଉ କେତେ ଲୋକ ବିଶ୍ୱାସ କରନ୍ତି ଚନ୍ଦ୍ରଗ୍ରହଣ ହେଲେ କ'ଣ ହେଲା, କେତେ ଟିକେ ନା ଧର୍ମ କଲେ ଆମର ହେବ।
ଏପଟେ କାଉଡ଼ିଆଙ୍କ ଆଗମନକୁ ଦୃଷ୍ଟିରେ ରଖି ପ୍ରସ୍ତୁତ ରାଜ୍ୟର ବିଭିନ୍ନ ଶୈବପୀଠ। ଶୃଙ୍ଖଳିତ ଜଳାଭିଷେକ ପାଇଁ ହୋଇଛି ସମସ୍ତ ବ୍ୟବସ୍ଥା। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ କାଲି ଭୋର 4ଟାରୁ ସାହାଣ ମେଲା ହେବାକୁ ଥିବାବେଳେ ଆଜିଠାରୁ ଡେରା ପକାଇଲେଣି କାଉଡ଼ିଆ। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ଏଠାରେ 2 ପ୍ଲାଟୁନ୍ ଫୋର୍ସ ସହ 21ଟି ସିସି କ୍ୟାମେରା ଲଗାଯାଇଛି।
4ଟା ବେଳେ, ରାତି 4ଟାରେ ସାହାଣ ମେଲା ଖୋଲିବ। ଏ ସାହାଣ ମେଲା ଆମର କାଉଁରିଆ ଭକ୍ତମାନେ ଥିଲା ପର୍ଯ୍ୟନ୍ତ ଚାଲିବ। ଆଉ ଯେଉଁଠି କାଉଁରିଆ ଭକ୍ତ ସରିବେ, ସେଇଠୁ ସାହାଣ ଦର୍ଶନ ବନ୍ଦ କରାଯିବ।
ସେପଟେ ପୁରୀ ଲୋକନାଥ ମନ୍ଦିରରେ ରାତି 12ଟା ପରେ ଦ୍ୱାର ଫିଟାଯାଇ ନୀତି ଆରମ୍ଭ ହେବ। ଚଳିତ ବର୍ଷ ଏଠାରେ ବ୍ୟାରିକେଡିଂ ପରିବର୍ତ୍ତେ ରୋଷଘର ପଛପଟୁ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରବେଶ ଓ ସିଂହଦ୍ୱାର ଦେଇ ପ୍ରସ୍ଥାନ ବ୍ୟବସ୍ଥା କରାଯାଇଛି। ଭଦ୍ରକର ବାବା ଆଖଣ୍ଡଳମଣିଙ୍କ ଧାମରେ ଭୋର 4ଟାରୁ ପହଡ଼ ଖୋଲିବ। କେନ୍ଦ୍ରାପଡ଼ା ଓ ଚାନ୍ଦବାଲି ପଟୁ ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ମୁଆଁ, ତିନ୍ତର ଓ ଧାନଖୁଣିଆ ଘାଟରେ ଅଧିକ ଡଙ୍ଗା ବ୍ୟବସ୍ଥା ହେବା ସହ ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍କୁ ନିୟୋଜିତ କରାଯାଇଛି।
ରୋଷ ପଛପଟେ ପଶିବେ, ସିଂହଦ୍ୱାର ପଟେ ବାହାରକୁ ବାହାରିବେ। ଆଉ ପବ୍ଲିକ ଦର୍ଶନ ଯିଏ କରିବେ ସେ ମେନ୍ ଗେଟ୍ ବାଟେ ଯିବେ, ଗୋଟିଏ ରାସ୍ତା ସମସ୍ତେ ବାହାରକୁ ବାହାରିବେ।
ବ୍ୟାରିକାଡ଼ ତିଆରି ହେଇଛି, ଲାଇଟିଂ ଆରେଞ୍ଜମେଣ୍ଟ ହେଇଛି, ନଦୀ ଘାଟ ମାନଙ୍କରେ ଡଙ୍ଗାକୁ ଠିକ୍ ଭାବରେ ରେଟ୍ ଚାର୍ଟ ଇତ୍ୟାଦି ଲଗାଯାଇଛି। କୁମ୍ଭୀର ବିରୁଦ୍ଧରେ ସାବଧାନ ରହିବାକୁ ଲୋକମାନଙ୍କୁ ପରାମର୍ଶ ଦିଆଯାଇଛି।
କଟକରୁ ବିବର୍ତ୍ତନ ପଣ୍ଡା, ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ପୁରୀରୁ ମଧୁସୂଦନ ମିଶ୍ର ଓ ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଟିଭି।